ସବୁଠି ଗୋଟିଏ ଚର୍ଚ୍ଚା, କାହିଁକି ଶପଥ ନେବା ବେଳେ ପବିତ୍ର ବାଇବେଲ ଉପରେ ହାତ ରଖିଲେନି ଡୋନାଲ୍ଡ ଟ୍ରମ୍ପ? ପ୍ରଥମ ଟର୍ମରେ ବାଇବେଲ ଉପରେ ହାତ ରଖି ସେ ଶପଥ ନେଇଥିଲେ, ହେଲେ ଦ୍ୱିତୀୟ ଟର୍ମରେ କାହିଁକି ସେମିତି କଲେନି? ଏହା ଅଜାଣତରେ ନା ଜାଣିଶୁଣି ବାଇବେଲ ଉପରେ ହାତ ନ ରଖି ଆମେରିକାର ରାଷ୍ଟ୍ରପତି ଭାବରେ ଦ୍ୱିତୀୟ ଥର ଶପଥ ନେଇଛନ୍ତି ସେ? ଏହା ଅନ୍ୟ କିଛି ସିଗ୍ନାଲ ଦେଉନି ତ?
ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣଙ୍କ ସମ୍ମୁଖରେ ଯେଉଁ ଭିଡ଼ିଓକୁ ଦେଖେଇଲି, ଏହି ଭିଡ଼ିଓ ଆମେରିକାର ନ୍ୟୁଜ୍। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯିଏକି ଶପଥ ପାଠ ଯେତେବେଳେ ଗ୍ରହଣ କରୁଅଛନ୍ତି, ସେହି ସମୟରେ ସେ ବାଇବଲ ଉପରେ ହାତ ନ ରଖି ସେ ହାତ ଉଠେଇକି ଶପଥ ପାଠ ଗ୍ରହଣ କରୁଅଛନ୍ତି। ପୂର୍ବରେ ଯେତେ ଲୋକମାନେ ମଧ୍ୟ ରାଷ୍ଟ୍ରପତି ଥିଲେ, ସେ ସମସ୍ତ ଲୋକମାନେ କ'ଣ କରିଥିଲେ? ବାଇବଲ ଉପରେ ହାତ ରଖିକି ଶପଥ ପାଠ ଗ୍ରହଣ କରିଥିଲେ। ଏହି ପ୍ରକାର ବି କୁହାଯାଉଅଛି, ବିଗତ ସମୟରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଜିତିଥିଲେ ଆଉ ଶପଥ ପାଠ ଗ୍ରହଣ କରୁଥିଲେ, ସେ ବାଇବଲ ଉପରେ ହାତ ରଖି ସେ ଶପଥ ପାଠ ଗ୍ରହଣ କରୁଥିଲେ। କିନ୍ତୁ ବର୍ତ୍ତମାନ ବାଇବଲ ଉପରେ ହାତ ରଖିଲେ ନାହିଁ। ଏହି ବିଷୟକୁ ନେଇ ଅନେକ ନ୍ୟୁଜ୍ ଚ୍ୟାନେଲ ବାଲା ମାନେ କହୁଅଛନ୍ତି ଯେ ଏହା ରାଷ୍ଟ୍ରପତି ଜାଣି ଜାଣି କରୁଛନ୍ତି ନା ନ ଜାଣିକି କରୁଛନ୍ତି, ବାଇବଲ ଉପରେ ହାତ ରଖୁନାହାନ୍ତି, ନା ଏହାର ଆଉ କ'ଣ କାରଣ ରହିଅଛି, ଏହି ସମସ୍ତ ବିଷୟ କହୁଅଛନ୍ତି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଆଜିର ଏହି ଭିଡ଼ିଓ ମାଧ୍ୟମରେ, ବାସ୍ତବରେ ସେ ବାଇବଲ ଉପରେ ହାତ ରଖିଲେ ନାହିଁ କାହିଁକି? ସେ ଜାଣି ଜାଣି ରଖିଲେ ନା ନ ଜାଣିକି ରଖିଲେ, ଆଉ ଏହାର କାରଣ କ'ଣ? ଏହି ସମସ୍ତ ବିଷୟ ଆଜି ମୁଁ ଆପଣଙ୍କ ସମ୍ମୁଖରେ ଖୁଲାସା କରିବି। ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ବିଗତ ଦିନ ଗୋଟିଏ ଭିଡ଼ିଓ ଭାଇରାଲ ହେଉଥିଲା, ଯେଉଁଠାରେ କି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେ କ'ଣ କହୁଥିଲେ ଯେ ଯେଉଁ ଯେଉଁ ଜାଗାରେ ଆଜି ବି ବାଇବଲ ନାହିଁ, ସେ ପ୍ରତ୍ୟେକ ଜାଗାରେ ଆମେରିକାରେ ପ୍ରତ୍ୟେକ ଘରେ ବାଇବଲ ରଖିବା ଦରକାର ବୋଲି ସେ କହିଥିଲେ। ଏହି ପ୍ରକାର ଭିଡ଼ିଓ ମଧ୍ୟ ବିଗତ ଦିନ ଭାଇରାଲ ହେଉଥିଲା। ଆଉ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ପ୍ରଭୁଙ୍କର ବାକ୍ୟ ବାଇବଲ ଲୋକମାନଙ୍କୁ ଶାନ୍ତି, ଆନନ୍ଦ ଏବଂ ସତ୍ୟ ପ୍ରଭୁଙ୍କୁ ଜାଣିବାରେ ସାହାଯ୍ୟ କରେ। ତ ଆପଣଙ୍କ ସମ୍ମୁଖରେ ଆଜି ଏହି ଭିଡ଼ିଓ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ହେଲେ ସେହି ଡୋନାଲ୍ଡ ଟ୍ରମ୍ପ କିଏ, ଡୋନାଲ୍ଡ ଟ୍ରମ୍ପ କିଏ? ଅନେକ ଲୋକମାନେ, କିଛି ଲୋକମାନେ ରାଜନୀତି ବିଷୟରେ ବୁଝିପାରନ୍ତି ନାହିଁ। ସେମାନଙ୍କୁ ଗୋଟେ ବିଷୟ କହିଦେବା ପାଇଁ ଚାହିଁବି, ଯେ ପ୍ରକାରେ ଆମ ଭାରତ ଦେଶର ଜଣେ ରାଷ୍ଟ୍ରପତି ଅଛନ୍ତି, ଯିଏକି ଦ୍ରୌପଦୀ ମୁର୍ମୁ, ଆଦିବାସୀ ଜଣେ ମହିଳା ଦ୍ରୌପଦୀ ମୁର୍ମୁ। ଯେ ପ୍ରକାର ଆମ ଭାରତ ଦେଶର ରାଷ୍ଟ୍ରପତି, ଠିକ୍ ସେହି ପ୍ରକାରେ ଆମେରିକା ଗୋଟିଏ ଦେଶ ଅଛି, ସେହି ଦେଶର ରାଷ୍ଟ୍ରପତି ହେଲେ ଡୋନାଲ୍ଡ ଟ୍ରମ୍ପ। ଆପଣମାନେ ବୁଝିପାରିଥିବେ। ଆଉ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେତେବେଳେ କୌଣସି ଦେଶରେ ଜଣେ ରାଷ୍ଟ୍ରପତି ହୁଏ କିମ୍ବା ପ୍ରଧାନମନ୍ତ୍ରୀ କିମ୍ବା କୌଣସି ଏକ ଶାସକ ହୁଅନ୍ତି, ସେହି ସମୟରେ ଗୋଟିଏ ଶପଥ ଗ୍ରହଣ କରାଯାଏ। ଆଉ ଯେଉଁ ଯେଉଁ ସବୁ ନିୟମ ରହିଅଛି, ସେହି ନିୟମକୁ ଯେ ପ୍ରକାର ଉଲ୍ଲଂଘନ ନ କରିବି ଆଉ ମୁଁ ଡିସିପ୍ଲିନ ଭାବେ, ସୁରୁଖୁରୁ ଭାବେ ମୁଁ ଏହି ସମସ୍ତ ଡିସିପ୍ଲିନକୁ ମୁଁ ମାନିବି। ପ୍ରତ୍ୟେକ ଜାଗାରେ ଏହି ବିଷୟ ଥାଏ। ତ ଆମ ଭାରତ ଦେଶର ହୁଅନ୍ତୁ ନା କାହିଁକି, ଆଉ ଯେଉଁ ଦେଶରେ ଯେ ପ୍ରକାର ନିୟମ, ସେହି ପ୍ରକାର ସେମାନେ ଶପଥ ପାଠ ଗ୍ରହଣ କରିଥାନ୍ତି। ଠିକ୍ ସେହି ପ୍ରକାରେ ଆମେରିକାର ରାଷ୍ଟ୍ରପତି ଶପଥ ପାଠ ଗ୍ରହଣ କରିବା ସମୟରେ ଆମେରିକାରେ ସେ ବାଇବଲ ଉପରେ ହାତ ରଖିଲେ ନାହିଁ। ବିଗତ ଦିନମାନଙ୍କ ମଧ୍ୟରେ ଯେକୌଣସି ଆମେରିକାର ରାଷ୍ଟ୍ରପତିମାନେ ଥିଲେ, ସେମାନେ ବାଇବଲ ଉପରେ ହାତ ରଖିକି ସେମାନେ କ'ଣ କରୁଥିଲେ? ଶପଥ ନେଉଥିଲେ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ବାଇବଲ ଉପରେ ହାତ ରଖିଲେ ନାହିଁ। ତେବେ ବାସ୍ତବରେ ଏହି ସମସ୍ତ ବିଷୟକୁ ନେଇ ପବିତ୍ର ଶାସ୍ତ୍ର ବାଇବଲରେ କ'ଣ ଲେଖାଯାଇଅଛି, ତାହାକୁ ଆମେ ଦେଖିବା। ଡୋନାଲ୍ଡ ଟ୍ରମ୍ପ ଜାଣି ଜାଣି ଶପଥ ବାଇବଲକୁ ଛୁଇଁକି ଶପଥ ନେଲେ ନାହିଁ ନା ମାନେ ନ ଜାଣିକି, ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମମାନେ ଖୁଲାସା କରିବା। ତେବେ ଶପଥ ବିଷୟକୁ ନେଇ ପବିତ୍ର ଶାସ୍ତ୍ର ବାଇବଲ କ'ଣ କୁହେ? ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ 33ରୁ 36 ପର୍ଯ୍ୟନ୍ତ ଟିକେ ଆମେ ପଢ଼ିବା। ପୁନଶ୍ଚ ତୁମେମାନେ ଶୁଣିଅଛ ଯେ ପୁରାକାଳର ଲୋକମାନଙ୍କୁ କୁହାଯାଇଥିଲା, ତୁମ୍ଭେ ମିଥ୍ୟା ଶପଥ କର ନାହିଁ, ମାତ୍ର ଆପଣା ଶପଥରୁ ଶପଥ ସବୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପାଳନ କରିବ। ପୁରାତନ କାଳରେ ମୋଶାଙ୍କ ବ୍ୟବସ୍ଥାରେ କୁହାଯାଇଥିଲା ଯେ ତୁମେ ଶପଥ କରିବ ନାହିଁ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଆଦୌ ଶପଥ କର ନାହିଁ। ସ୍ୱର୍ଗର ଶପଥ କର ନାହିଁ, କାରଣ ତାହା ଈଶ୍ୱରଙ୍କ ସିଂହାସନ। କିମ୍ବା ପୃଥିବୀର ଶପଥ କର ନାହିଁ, କାରଣ ତାହା ତାହାଙ୍କର ପାଦପୀଠ। ଜେରୁସାଲମର ଶପଥ କର ନାହିଁ, କାରଣ ତାହା ମହାରାଜାଙ୍କ ନଗରୀ। ଅବା ଆପଣା ମସ୍ତକର ଶପଥ କର ନାହିଁ, କାରଣ ତାହା ଗୋଟିଏ କେଶ ଧଳା ବା କଳା କରିବାକୁ ତୁମ୍ଭର ଶକ୍ତି ନାହିଁ। ଆମେମାନେ ପୃଥିବୀରେ ଦେଖିଥାଉ, ଅନେକ ଶପଥ ଲୋକମାନେ ନେଇଥାନ୍ତି। ଏହି ପ୍ରକାରେ ପରିବାରରେ ଯଦି ଯେକୌଣସି ବ୍ୟକ୍ତି କିଛି ଭୁଲ କାମ କରିଥାଏ, ତେବେ ସେ ଯଦି ମୁଁ ଭୁଲ କରିନି କହୁଥାଏ, କିମ୍ବା ପରିବାରରେ ଆପଣମାନେ ଅନେକ ସମୟରେ ଏହି ପ୍ରକାର ସିଚୁଏସନ୍ ଦେଖିଥିବେ ଯେ ମୋର ମୁଣ୍ଡ ଛୁଇଁକି ଶପଥ ନେ, ଆଉ ମୋ ମୁଣ୍ଡ ଛୁଇଁକି କହ, ଏମିତି ଅନେକ ବିଷୟ କରିଥାନ୍ତି। କିନ୍ତୁ ବାସ୍ତବରେ ଏହି ସମସ୍ତ ଶପଥ କରିବା ପାଇଁ ପରମେଶ୍ୱର କ'ଣ କରିଛନ୍ତି? ମନା କରିଛନ୍ତି, ନା ସ୍ୱର୍ଗରେ ନା ପୃଥିବୀରେ। ସ୍ୱର୍ଗ ବିଷୟରେ ତୁମେ ଯଦି ଶପଥ କରିବ, ତାହା ପରମେଶ୍ୱରଙ୍କର ସିଂହାସନ। ଆଉ ପୃଥିବୀ ବିଷୟରେ ଯଦି ତୁମେମାନେ ଶପଥ କରିବ, ତେବେ ଏହି ପୃଥିବୀ ପରମେଶ୍ୱରଙ୍କର ପାଦପୀଠ। ତେଣୁକରି ତୁମେମାନେ ଶପଥ କରିବ ନାହିଁ। ତୁମମାନଙ୍କର କଥା ହଁର ହଁ ହଉ, ନାର ନା ହଉ। ଏଥିରୁ ଯାହା ଅଧିକ, ତାହା ମନ୍ଦରୁ ଜନ୍ମେ। ପରମେଶ୍ୱର ଆମମାନଙ୍କୁ ଶପଥ କରିବା ପାଇଁ ମନା ହିଁ କରିଅଛନ୍ତି। ଆଉ ଗୋଟିଏ ଯେତେବେଳେ ବାଇବଲର ବାକ୍ୟକୁ ଦେଖିବା, ସେଠାରେ ସଫା ସଫା କ୍ଲିୟର ଲେଖାଯାଇଅଛି। ଯାକୁବ ପୁସ୍ତକ 5 ଅଧ୍ୟାୟ 12 ପଦରେ କ'ଣ ଲେଖାଯାଇଛି? ବିଶେଷତଃ ହେ ମୋହର ଭାଇମାନେ, ଶପଥ କର ନାହିଁ। ସ୍ୱର୍ଗର ଶପଥ ହେଉ ବା ପୃଥିବୀର ଶପଥ ହେଉ ଅବା ଅନ୍ୟ କୌଣସି ଶପଥ ହେଉ, କିନ୍ତୁ ତୁମମାନଙ୍କ ହଁ କଥା ହଁ ହେଉ, ନା କଥା ନା ହେଉ, ଯେପରି ତୁମେମାନେ ବିଚାରରେ ଦଣ୍ଡନୀୟ ନ ହୁଅ। ଏଠାରେ ବାକ୍ୟ ଆମମାନଙ୍କୁ ସ୍ପଷ୍ଟ କରେ, ତୁମେ କୌଣସି ଶପଥ ନେବ ନାହିଁ। ଯେହେତୁ ଆମେରିକାର ସେ ଜଣେ ରାଷ୍ଟ୍ରପତି, ଏହି ପୃଥିବୀର, ଏହି ଦେଶର ନିୟମ କାନୁନ ଅନୁସାରେ, ଶାସନ ଅନୁସାରେ ଯେକୌଣସି ବ୍ୟକ୍ତି ଯଦି ଠିଆ ହେଇଛି, ତେବେ ତାଙ୍କୁ ତ ଶପଥ ଗ୍ରହଣ କରିବାକୁ ହେବ। ଆମେରିକାର ଡୋନାଲ୍ଡ ଟ୍ରମ୍ପ ଜାଣିଅଛନ୍ତି ଶପଥ କରିବା ଠିକ୍ ନୁହେଁ, ଏହା ପରମେଶ୍ୱରଙ୍କର ଆଜ୍ଞା ଉଲ୍ଲଂଘନ ଅଟେ। ତଥାପି ସେ ଦେଶର ଜଣେ ଶାସକ ହେବା ପାଇଁ ଯାଉଅଛନ୍ତି। ତେବେ ସେ କ'ଣ କରିବେ? ସେ ଜାଣୁଅଛନ୍ତି ମନରେ ଯେ ଏହା ଶପଥ କରିବା ଭୁଲ ଅଟେ ମୋ ପରମେଶ୍ୱରଙ୍କ ଦୃଷ୍ଟିରେ। ତଥାପି ମୋତେ ଆଇନ ଏବଂ କାନୁନ ଏହିସବୁ ବିଷୟକୁ ମୋତେ ଆଖି ସାମ୍ନାରେ ରଖିବାକୁ ହେବ ବୋଲି ସେ କ'ଣ କରିଅଛନ୍ତି? ବାଇବଲକୁ ଜମାରୁ ସେ ଛୁଇଁଲେ ନାହିଁ। ବରଂ ସେ କ'ଣ କଲେ? ବାଇବଲକୁ ନ ଛୁଇଁ ସେ ହାତ ବଢ଼େଇ ସେ ଶପଥ ନେଲେ, ତାହା ପୁଣି ଉପରକୁ ହାତ ଉଠେଇକି। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚାହେଁ, ପରମେଶ୍ୱରଙ୍କର ବାକ୍ୟ ଶକ୍ତିଶାଳୀ ବାକ୍ୟ ଅଟେ। ଆଉ ସେ ବାକ୍ୟ ବିଷୟରେ ଡୋନାଲ୍ଡ ଟ୍ରମ୍ପ ଭଲରେ ଜାଣିଅଛନ୍ତି। ଅନେକ ସମୟରେ ସେ ପ୍ରଭୁ ଯୀଶୁଙ୍କ ବିଷୟରେ ପ୍ରଚାର କରନ୍ତି ଆଉ ସେ ବାଇବଲକୁ ବହୁତ ମହତ୍ତ୍ୱ ଦିଅନ୍ତି। ଆଉ ସେ ପବିତ୍ର ଶାସ୍ତ୍ର ବାଇବଲ ବିଷୟକୁ ଜାଣିଅଛନ୍ତି। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜଣେ ବିଶ୍ୱାସ କରୁଥିବା ବ୍ୟକ୍ତି ଅଟନ୍ତି। ତେଣୁକରି ସେ ଶପଥ ବାଇବଲ ଛୁଇଁକି ନେଲେ ନାହିଁ। ମୁଁ ଆଜିର ଏହି ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଭାଇ ଏବଂ ଭଉଣୀମାନଙ୍କୁ କହି ରଖିବା ପାଇଁ ଚାହେଁ, ସଂସାରରେ ଅନେକ ପରିସ୍ଥିତି ଯେବେ ଆମେ ସାମ୍ନା କରିଥାଉ, ସେହି ସମୟରେ ଆମେ ଶପଥ ନେଇଥାଉ। ଆଉ ଯେତେବେଳେ କୌଣସି ପରିସ୍ଥିତି ସୃଷ୍ଟି ହୁଏ, ସେହି ସମୟରେ ଆମେ କହିଥାଉ, ମୁଁ ଏମିତି ହିଁ କରିବି, ଶପଥ ନେଇ କହୁଛି, ଏହି ପ୍ରକାରେ କହିଥାଉ। ତାହା ଆମେ କେବେ ହିଁ କଦାପି ନ କରୁ। ଆମେ ପ୍ରଭୁଙ୍କର ଲୋକ ଅଟୁ ପ୍ରିୟମାନେ। ହଁ କଥା ହଁ, ନା କଥା ନା ହେବା ଦରକାର। ଆମେମାନେ ପରମେଶ୍ୱରଙ୍କର ସନ୍ତାନ ଅଟୁ। ପରମେଶ୍ୱର ମଧ୍ୟ ଆମମାନଙ୍କ ପାଇଁ କାନୁନ ଦେଇଅଛନ୍ତି, ଯାହା ପବିତ୍ର ଶାସ୍ତ୍ର ବାଇବଲରେ ଅଛି। We must obey the word of God. ଆମମାନେ ପରମେଶ୍ୱରଙ୍କର ବାକ୍ୟକୁ ପାଳନ କରିବା, ଆଜ୍ଞାକାରୀ ହେବା ଦରକାର। ଆମେ ଯଦି ପରମେଶ୍ୱରଙ୍କର ଆଜ୍ଞାକାରୀ ହେବା, ପରମେଶ୍ୱରଙ୍କର ଆଦେଶ ଅନୁସାରେ ଚାଲିବା, ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ। ତେବେ ଆମମାନେ ପରମେଶ୍ୱରଙ୍କର ଆଶୀର୍ବାଦର ପାତ୍ର ହେବା। ପ୍ରିୟମାନେ, ଏହି ଭିଡ଼ିଓକୁ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତେବେ ଆପଣମାନେ ଏହି ଭିଡ଼ିଓକୁ ନେଇ କ'ଣ କହିବା ପାଇଁ ଚାହାନ୍ତି, ନିଶ୍ଚିତ କମେଣ୍ଟରେ ଲେଖି ଜଣାଇବେ। ତ ଆଜିର ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।